ଆଜିର ସାମ୍ବାଦିକ ସମ୍ମିଳନୀ ଡାକବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବିଗତ ଦିନରେ ଯେନ୍ ମାନ୍ୟବର ମନ୍ତ୍ରୀ ନବକିଶୋର ଦାସଙ୍କ ଜଣେ ପୁଲିସ ଏସ୍ଆଇଙ୍କର ଗୁଳିରେ ମୃତ୍ୟୁବରଣ କରିବା, ଆମେ ତାକେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଜଣେ ପୁଲିସ କର୍ମଚାରୀ ଖରାପ କଲା ବୋଲି ଓଡ଼ିଶା ପୋଲିସର 90,000 କର୍ମଚାରୀ ତଥା ଗୃହରକ୍ଷୀ ବିଭାଗର ଭାଇ ଭଉଣୀମାନେ ସେମାନେ ସମସ୍ତେ ଦାୟୀ ନୁହେଁ। ସବୁବେଳେ ଓଡ଼ିଶା ପୋଲିସ ବିଗତ ଦିନମାନଙ୍କରେ 4.5 କୋଟି ଜନତାଙ୍କର ଧନ ଜୀବନ ସୁରକ୍ଷା କରିବା ଲାଗି ସବୁବେଳେ ତତ୍ପରତା। ଆପଣମାନେ ମାଓବାଦୀମାନଙ୍କର ସହିତ ଲଢ଼େଇ କରିକରି 140ରୁ ଉର୍ଦ୍ଧ୍ୱ ଶହୀଦ ହେବାର ଦୃଷ୍ଟାନ୍ତ ଅଛି। ସାଙ୍ଗେ ସାଙ୍ଗେ କରୋନାରେ ବି ଆମର ହସ୍ପିଟାଲମାନଙ୍କରେ ସିକ୍ୟୁରିଟି ବ୍ୟବସ୍ଥା ହେଉ, ଅକ୍ସିଜେନ୍ ସିଲିଣ୍ଡର ହେଉ, ରୋଗୀମାନଙ୍କର ସେବାରେ କରିକରି 63 ଜଣ ଶହୀଦ ହେଇଛନ୍ କରୋନାରେ, ସେଥିରୁ ସମ୍ବଲପୁର ବି ଜଣେ ହେଇଛନ୍। ତ ଆମେ ସେଟା କହିବାର୍ ଲାଗି ଚାହୁଁଛୁ ଯେ ଜଣେ ଯେନ୍ କର୍ମଚାରୀ ଗୁଲି ଚଲେଇଛନ୍, ସେ ଆଜି ଜେଲରେ ଅଛନ୍, ସସ୍ପେଣ୍ଡ ଅଛନ୍, ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡ ଦିଆଯିବା। କିନ୍ତୁ ସେ ଅପରାଧ କଲେ ବୋଲି ସାରା ପୁଲିସ ପରିବାର ଅପରାଧୀ ନୁହେଁ। ହେଥିର୍ଲାଗି ବୋଲି ଆମେ ଅନୁରୋଧ କରୁଛୁଁ ଯେ ମାନ୍ୟବର ବିରୋଧୀ ଦଳ ନେତା ସମ୍ବଲପୁରର MLA ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଦେଇଥିବା ମନ୍ତବ୍ୟକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଉ ସେ କହିଥିଲେ ଯେ ସବୁ ପୁଲିସ କର୍ମଚାରୀ ଅପରାଧିକ କାର୍ଯ୍ୟରେ ଲିପ୍ତ ବୋଲି। ତ ସେଥିର୍ଲାଗି ସେଟାକେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଆଉ ତାଙ୍କର ମନ୍ତବ୍ୟକେ ସେ ଫେରେଇ ନଉନ୍ ବୋଲି ଆମେ ଦାବି କରୁଛୁ ଏବଂ ଭବିଷ୍ୟତରେ ଏଭଳିଆ ଭିତ୍ତିହୀନ ମନ୍ତବ୍ୟ ନ ଦେବାକୁ ଅନୁରୋଧ କରୁ। ଯେହେତୁ ଜଣେ ଭୁଲ କଲା ତାର୍ ଲାଗି ବୋଲି ସମସ୍ତେ ଦାୟୀ ନୁହନ୍। ଆମର ଗୋଟେ ହିଁ, ମୁଇଁ ବାରମ୍ବାର କହୁଛେଁ ଯେ ଆମର ଗୋଟେ ହିଁ ଦାବି ଅଛେ ଯେ ଜଣେ ଭୁଲ କଲା ବୋଲି 90,000 ପୋଲିସ ସେଥିଲାଗି ଦାୟୀ ନୁହେଁ। ଯିଏ ଭୁଲ କଲା ଆଇନ ଅନୁଯାୟୀ ତାର ପ୍ରତି କଠୋର ଦଣ୍ଡବିଧାନ ହେବା, କିନ୍ତୁ ତାର୍ ଲାଗି ବୋଲି 90,000 ପୋଲିସ କର୍ମଚାରୀ ଦାୟୀ ନୁହନ୍। ଯେନ୍ ସେ ସମସ୍ତଙ୍କୁ ଦାୟୀ କରୁଛନ୍, ସେଟା ହିଁ ଆମର ନୀରବ ରହିଲୁ। ଯେହେତୁ ଏଇଟା ଆମର ସମ୍ବଲପୁରରେ ଆଜି ହେଇଛେ, ସେଟା ଆମେ ସେଥିଲାଗି ବୋଲି ସମ୍ବଲପୁରର ସେ ବିଧାୟକ ନାଇଁ, ମନ୍ତ୍ରୀ କହିଲେ ବୋଲି ଆମେ ଚୁପ୍ ନାଇଁ ରହି, କିନ୍ତୁ ସମର୍ଥନ ନାଇଁ ଜଣେ ସମର୍ଥନ ଯିଏ ବି ପୁଲିସ ବିରୋଧରେ ଯେନ୍ଟା ଅନୈତିକ କଥା ଯିଏ ବି କହୁଛନ୍, ଯଦି ଆମେ ନାଇଁ କରି ଦୋଷୀ ନୁହେଁ ବୋଲେ ଆମେ ସେ ସମସ୍ତଙ୍କୁ ଆମେ ବିରୋଧ। ହଁ, ରାଜ୍ୟ ସଂଘ କହିଲା ପରେ ଯେହେତୁ ସମ୍ବଲପୁର ଆହୁରି ଆମର 30ଟା ବ୍ରାଞ୍ଚ ଆସୋସିଏସନ୍ ଅଛି, କିନ୍ତୁ ଯେହେତୁ ସମ୍ବଲପୁରର ବିଧାୟକ ଆଉ ସମ୍ବଲପୁର ଆମର PSO return ହେଉଛନ୍, ଆମେ ସେଥିଲାଗି ପ୍ରେସ୍ କନଫରେନ୍ସ।